ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ନଭେମ୍ବର 10 ତାରିଖ, ମୋ ଧନର ଡେଟ୍ ଅନୁସାରେ ଜନ୍ମଦିନ। ତ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମାମା। ଆଉ ତାର ତ ସବୁ ତିଥି ଅନୁସାରେ ଆମେ କରିନେଇଛୁ, ସେଥିପାଇଁ ଆଜି ସେମିତି କିଛି କରାହେବନି। ଆଉ ତାର କେକ୍ କଟିଂ ସେଲିବ୍ରେସନଟି, ଏବେ ତ ସବୁ ପିଲାମାନଙ୍କର ଏକ୍ଜାମ୍ ଟାଇମ୍, ସେଥିପାଇଁ ହାଇଦ୍ରାବାଦରେ ବଡ଼ ଭାଇ ଜବ୍ କରନ୍ତି ସେମାନେ, ଆଉ ପୁନେରେ ଦିଦି ରୁହନ୍ତି। ସେମାନେ ସମସ୍ତେ ଆସିଲା ପରେ ହିଁ ସେଲିବ୍ରେସନ୍ ହେବ। ପିଲାମାନଙ୍କର ଏକ୍ଜାମ୍ ସରିଯାଇଥିବ ତ ଆରାମସେ ସେଲିବ୍ରେସନ୍ ହେବ। ସକାଳ ଜଳଖିଆରେ ମୁଁ ବନେଇ ନେଲି ଚକୁଳି ଆଉ ସମସ୍ତେ ଖାଇନେଲୁ। ତାପରେ ବାବା ଯାଇ ହୋଟେଲରୁ ଗରମା ଗରମ ପକୁଡ଼ି ପାଇଲେ ତ ନେଇ ଆସିଥିଲେ, ଆଉ ସମସ୍ତେ ବାଣ୍ଟି ଖରାରେ ବସି ଆରାମସେ ଖାଇ ନେଇଥିଲୁ। ଆଉ ତାପରେ ମୁଁ ଯାଇ ମୋ ରାଧାରାଣୀକୁ ଟିକେ ଗାଧେଇ ନେଇଥିଲି। ଆଉ ସେ ଗାଧେଇଲା ପରେ ତ ବହୁତ କାନ୍ଦିଲା, କାହିଁକିନା ଏବେ ଟିକେ ଶୀତ ହେଉଛି, ଗରମ ପାଣି ଗାଧେଇଲେ ମଧ୍ୟ ତାକୁ ଟିକେ ଶୀତ ଲାଗୁଛି, ସେଥିପାଇଁ କାନ୍ଦୁଥିଲା। ହେଲେ ମୁଁ ତାକୁ ବୁଝେଇ ସୁଝେଇ ଗାଧେଇ ନେଇଥିଲି। ଆଉ ଆସି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବଢ଼ିଆ ସୁନ୍ଦର କ୍ଲିପ୍ ଗୋଟେ ଲଗେଇ ଦେଇଥିଲି, ଆଉ ବଢ଼ିଆ କ୍ୟୁଟ୍ ଲାଗିଲା ମୋ ଧନ। ତାପରେ ମୁଁ ଯାଇ ଠାକୁର ଘରେ ମୁଣ୍ଡିଆ ମାରି ନେଲି। ଆଉ ସିଏ ମୁଣ୍ଡିଆ ମାରି ସାରିଲା ପରେ ଆସି ବାପାଙ୍କ ପାଖରେ, ମାଆଙ୍କ ପାଖରେ ପ୍ରଣାମ କରେଇଲି। ହେଲେ ସେ ତ ଛୋଟ ପିଲା, ପ୍ରଣାମ କରିପାରିବନି। ବାପା ମା ତାକୁ ଟିକେ ଗେଲ କରିନେଇଥିଲେ। ତାପରେ ଚାଲିଲା ଜେଜେ ନାତୁଣୀଙ୍କର ମଜା ମସ୍ତି। ସାଇକେଲ ଆସିବା ଦିନଠୁ ତ ସେ ଖାଲି ସାଇକେଲରେ ବସିବି ଆଉ ବସିକି ହିଁ ରହିବି, ଆଉ ମୋତେ ଏମିତି ଗଡ଼ଉଥାଅ, ମୁଁ ଗଡ଼ୁଥିବି। ତା ଜେଜେ ପାଖରେ ସବୁବେଳେ ସେ ଗୋଟିଏ ଅଳି। ଆଉ ସେଠୁ ଓହ୍ଲେଇ ଗଲା ପରେ ସେ ସାଇକେଲକୁ ନିଜେ ଧରି ଗଡ଼ଉଛି ମଧ୍ୟ। ମୋର ବେଳା ଖାଇବାରେ ରେଡ଼ି ହେଇଥିଲା ଭାତ, ମୁଗ ଡାଲି ଆଉ କୋବି ଆଳୁ ଭଜା, ଶାଗ ଭଜା। ସମସ୍ତେ ଖାଇ ନେଇଥିଲୁ। ତାପରେ ବାପା ଝିଅଙ୍କ ଗେଲ ଚାଲିଲା।
ବାବା, ବାବା।
ଖାଇବାକୁ ଆସି ଝିଅ ସହିତ ଗେଲ କରି ଖାଇବା ବି ମଧ୍ୟ ଭୁଲି ଯାଉଛନ୍ତି। ଆଉ ଆଜି ତ ମୋ ଧନର ଜନ୍ମଦିନ। ଆପଣମାନେ ମଧ୍ୟ ମୋ ଧନକୁ ବହୁତ ଆଶୀର୍ବାଦ କରନ୍ତୁ, ତାର ଆଗାମୀ ଭବିଷ୍ୟତ କେମିତି ଉଜ୍ଜଳମୟ ହେଉ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।